ରାଜ୍ୟରେ ଟିକାର ଘୋର ଅଭାବ। ପୁରୀ, ଗଜପତି, ଭଦ୍ରକ ସମେତ 11 ଜିଲ୍ଲାରେ ଟୀକାକରଣ ଠପ୍। 1400ରୁ ଚାଲିଛି ମାତ୍ର 500 କେନ୍ଦ୍ର। ଆଜି ପହଞ୍ଚିବ ଆଉ 2 ଲକ୍ଷ ଭ୍ୟାକ୍ସିନ୍। କେନ୍ଦ୍ରର ସଫେଇ, ଅଭାବ ଯୋଗୁଁ ସଙ୍କଟ ନୁହେଁ, ରାଜ୍ୟର ପରିଚାଳନା ତ୍ରୁଟି। ପର୍ଯ୍ୟଟନ ସହର ପୁରୀକୁ ଡର। ସେବାୟତ କର୍ମଚାରୀଙ୍କ ସହିତ ପର୍ଯ୍ୟଟକ ପଜିଟିଭ୍ ପରେ ବଢ଼ିଲା ଚିନ୍ତା। ଶ୍ରୀମନ୍ଦିର ନୀତିକାନ୍ତି ନେଇ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଗଞ୍ଜାମରେ ସପ୍ତାହେ ଯାଏଁ ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ। ରାଜଧାନୀରେ ପଣା ସଂକ୍ରାନ୍ତିରେ ଲାଗିଲା କଟକଣା। ଡରାଉଛି ପଡ଼ୋଶୀ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ ହାଇଆଲର୍ଟ। ପୋଲିସ, ସ୍ୱାସ୍ଥ୍ୟ, ରାଜସ୍ୱ ଓ ପରିବହନ ବିଭାଗର ଚାଲିଛି ମିଳିତ ଯାଞ୍ଚ। ନବରଙ୍ଗପୁର, ଝାରସୁଗୁଡ଼ା, ରାୟଗଡ଼ା, ସୁନ୍ଦରଗଡ଼ରେ କଡ଼ାକଡ଼ି ଚେକିଂ ଏବଂ ସ୍କ୍ରିନିଂ। ଅନ୍ତରାଜ୍ୟ ବସ୍ ବନ୍ଦ ଯୋଗୁଁ ହନ୍ତସନ୍ତ ଯାତ୍ରୀ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ଷଡ଼ଯନ୍ତ୍ର ସନ୍ଦେହ। ଏସ୍ସିବି ମେଡିକାଲରେ ନିଜେ ଆବେଦନ କରି ତୁରନ୍ତ ପାଇଥିଲା କ୍ୟାବିନ୍। ଗ୍ୟାଙ୍ଗଷ୍ଟର ଚିକିତ୍ସା କଥା ପୋଲିସକୁ ଜଣାଇ ନଥିଲେ ଡାକ୍ତର। ଲଜ୍ରେ ରହୁଥିଲେ ସୁରକ୍ଷା ଦାୟିତ୍ୱରେ ଥିବା କନେଷ୍ଟବଳ। ଡିସିପି କହିଲେ ୟାକୁବର ରହିଛି ହାତ। ବାଲେଶ୍ୱର ବିକାଶ ପାଇଁ ଖର୍ଚ୍ଚ ହେବ 155 କୋଟି ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ଷ୍ଟାଣ୍ଡ, ରାସ୍ତାଘାଟ ଆଲୋକୀକରଣ ଏବଂ କ୍ରୀଡ଼ା ଭିତ୍ତିଭୂମି ପାଇଁ ଯୋଜନା। ବୁଢ଼ାବଳଙ୍ଗ ନଦୀପଠାର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 53 କୋଟି। ଏବଂ ପିପିଲି ଡେଲାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ। ଆଶ୍ରିତକୁ ନେଇ ପ୍ରଚାର ବେଳେ ବିଜେପି ହେଭିୱେଟ୍କୁ ଜୋରଦାର ସ୍ୱାଗତ। ପିପିଲିରେ ଶାନ୍ତି ଏବଂ ବିକାଶ ପାଇଁ ଭୋଟ ମାଗିଲେ ଧର୍ମେନ୍ଦ୍ର। ସେପଟେ ମହିଳା ସମାବେଶ କରି ବିଜେପିକୁ ଟାର୍ଗେଟ କଲା ବିଜେଡି। ଭାଷଣ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଲେ ଶାସକ ଦଳ ନେତା।